ସିଧା ଟିଭିରେ ଆୟୋଜିତ ଶୋ ଓଡ଼ିଶାର ନୂଆ ସ୍ୱରରେ ପାର୍ଟିସିପେଟ୍ କରିଥିବା କୁନି କଣ୍ଠଶିଳ୍ପୀ ଶାନ୍ତାନୁ ବର୍ତ୍ତମାନ ବହୁତ ଭାଇରାଲ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ତାଙ୍କୁ ଭାଇରାଲ ବୟ ଶାନ୍ତାନୁ ନାମରେ ଜାଣୁଛନ୍ତି ଏବଂ ତାଙ୍କ ଗୀତ ଶୁଣିବାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାର ନୂଆ ସ୍ୱରରେ ସେ ଗୋଟେ ଗୀତଟେ ଗାଇଥିଲେ। ସେ ଗୀତଟି ହେଲା ଏଥର ଫଗୁଣେ ବାଜିବଲୋ ବାଜା। ଏହି ଗୀତଟି ଶାନ୍ତାନୁଙ୍କ କଣ୍ଠରୁ ଶୁଣିବା ପରେ ଲୋକେ ବହୁତ ହି ପସନ୍ଦ କରିଥିଲେ ଏବଂ ସମସ୍ତେ ନିଜ ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଉଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛିଟା ଜାଣିବା। ଶାନ୍ତାନୁଙ୍କ ପୁରା ନାମ ହେଉଛି ଶାନ୍ତାନୁ କୁମାର ମହାନ୍ତି। ତାଙ୍କ ବାପାଙ୍କ ନାମ ହେଉଛି ସଞ୍ଜୀବ କୁମାର ମହାନ୍ତି।
ଶାନ୍ତାନୁଙ୍କ ଏଜ୍ ହେଉଛି ମାତ୍ର 7 ବର୍ଷ।
ଶାନ୍ତାନୁଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 21 ଜୁନ୍। ତାଙ୍କ ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍। ଶାନ୍ତାନୁଙ୍କ ବାପା ହେଉଛନ୍ତି ବ୍ୟାଙ୍କର ଜଣେ କର୍ମଚାରୀ। ତାଙ୍କ ଘର ହେଉଛି ବାଲେଶ୍ୱର। ବର୍ତ୍ତମାନ ଶାନ୍ତାନୁ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛନ୍ତି। ଶାନ୍ତାନୁଙ୍କ ସ୍କୁଲର ନାମ ହେଉଛି ନାରାୟଣ ପବ୍ଲିକ ସ୍କୁଲ। ଶାନ୍ତାନୁଙ୍କ ଜୀବନର ଏମ୍ ହେଉଛି ସେ ଜଣେ ସାଇଣ୍ଟିଷ୍ଟ ହେବେ। ତାଙ୍କୁ ରିସର୍ଚ୍ଚ କରିବାକୁ ବହୁତ ଭଲ ଲାଗେ ଏବଂ ତାଙ୍କ ଜୀବନର ଆଉ ଗୋଟେ ଲକ୍ଷ୍ୟ ହେଉଛି ସେ ଜଣେ ହିରୋ ହେବେ ଏବଂ ତାଙ୍କ ଚଳଚ୍ଚିତ୍ରରେ ସେ ନିଜେ କଣ୍ଠଦାନ କରିବେ। ତାଙ୍କ ଫିଲ୍ମରେ ସେ ଆଉ କାହାକୁ କଣ୍ଠଦାନ କରିବାକୁ ଦେବେ ନାହିଁ। ଅଲିଉଡ଼ରେ ସେ ବାବୁସାନ ମହାନ୍ତିଙ୍କ ମୁଭି ଦେଖିବାକୁ ବହୁତ ପସନ୍ଦ କରନ୍ତି। ଓଡ଼ିଆରେ ତାଙ୍କ ଫେଭରେଟ୍ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର ଏବଂ ବାବୁସାନ ମହାନ୍ତି ଏବଂ ହିନ୍ଦୀରେ ହେଉଛନ୍ତି କିଶୋର କୁମାର ଏବଂ ଅରିଜିତ ସିଂ। ଶାନ୍ତାନୁଙ୍କୁ ଯେତେବେଳେ 3 ବର୍ଷ ହେଉଥିଲା, ସେତେବେଳ ଠାରୁ ସେ ଗୀତ ଗାଉଛନ୍ତି ଏବଂ 4 ବର୍ଷ ବୟସରୁ ସେ ଗୀତ ମଧ୍ୟ ଶିଖୁଛନ୍ତି। ସେ ରୁଦ୍ର ସାର୍ ଏବଂ ସୁଶାନ୍ତ ସାର୍ଙ୍କ ଠାରୁ ଗୀତ ଶିଖିଛନ୍ତି। ଶାନ୍ତାନୁ ମୁମ୍ବାଇକୁ ଅଡ଼ିସନ୍ ପାଇଁ ମଧ୍ୟ ଯାଇଥିଲେ। ତାଙ୍କ ଫେଭରେଟ୍ ଗୀତ ହେଉଛି କୁମାର ସାନୁଙ୍କ ଓଡ଼ିଆ ସଙ୍ଗ କାଚ ଆଇନାଟେ ଭାବି ଭାଙ୍ଗିଦେଲ ମୋର ମନ। ତାଙ୍କୁ ଇମୋସନାଲ ସଙ୍ଗ ଶୁଣିବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ତାଙ୍କ କିଛିଟା ଗୀତ ୟୁଟ୍ୟୁବରେ ମଧ୍ୟ ରିଲିଜ୍ ହୋଇସାରିଛି। ଟୋକା ନାଚିବ, ବାଜିବଲୋ ଯୋଡ଼ି ମହୁରୀ ରିଲିଜ୍ ହୋଇସାରିଛି ଏବଂ ଦର୍ଶକ ତାଙ୍କ ଗୀତକୁ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଆହୁରି ମଧ୍ୟ ବହୁତ ସାରା ଗୀତ ରେକର୍ଡିଂ ହୋଇସାରିଛି। ଆମେ ଆଶା କରୁଛୁ ଶାନ୍ତାନୁଙ୍କ ଅପକମିଂ ଗୀତ ସବୁକୁ ବହୁ ମାତ୍ରାରେ ଭଲ ପାଇବା ଦେବେ ଏବଂ ତାଙ୍କୁ ଆଗକୁ ନେବାକୁ ମଧ୍ୟ ସାହାଯ୍ୟ କରିବେ। ତ ବନ୍ଧୁଗଣ, ଆପଣ ଶାନ୍ତାନୁଙ୍କ ପର୍ସନାଲ ଲାଇଫ୍ ବିଷୟରେ ଏହି ଭିଡ଼ିଓରୁ କିଛିଟା ଜାଣିବାକୁ ପାଇଥିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।